ଗୁଣପୁର ଭଳି ଛୋଟ ସହରରେ ଜୀବନ ଶାନ୍ତି, ସରଳ ଓ ସୁନ୍ଦର।
ଏଠାରେ ଲୋକମାନେ ପ୍ରାୟତଃ କରିବା କାମ ଓ ପର୍ବପର୍ବାଣୀ ବ୍ୟସ୍ତ ରୁହନ୍ତି, କିନ୍ତୁ ମନରେ ଥାଏ ଗୋଟେ ଛୋଟ ଇଚ୍ଛା, ଆଧୁନିକ ମନୋରଞ୍ଜନ। ବର୍ଷ ଧରି ଗୁଣପୁରରେ ଏକ ସିନେମା ହଲ୍ ନଥିଲା, ଯାହା ଫଳରେ ଲୋକମାନେ ନୂତନ ଫିଲ୍ମ ଦେଖିବା ପାଇଁ ରାୟଗଡ଼ା କିମ୍ବା ପାରଳାଖେମୁଣ୍ଡି ସହରକୁ ଯିବାକୁ ପଡୁଥିଲା।
ସାଙ୍ଗମାନେ, ଏବେ ଆଉ ଯିବାକୁ ପଡିବନି ଅନ୍ୟ ସହରକୁ, ପାରଳାଖେମୁଣ୍ଡି, ରାୟଗଡ଼ା। ହଁ ସାଙ୍ଗମାନେ, ଆମ ଗୁଣପୁରରେ ନ୍ୟୁ ସିନେମା ହଲ୍ ତିଆରି କରାଯାଇଛି। ଆଜି ମୁଁ ବାହାରି ପଡ଼ିଲି ସକାଳେ ଦେଖିବାକୁ। ଏଠାରେ ବହୁତ ଲୋକ କାମ କରୁଛନ୍ତି।
ମୁଁ ସେଠାରେ ଯାଇ ବହୁତ ଏନ୍ଜୟ କରୁଥିଲି। ତାପରେ ମୁଁ ଭିତରେ ଯାଇ ଦେଖିଲି।
ଦେଖିପାରୁଥିବ ସାଙ୍ଗମାନେ, ଏଟା ସିନେମା ହଲ୍ ଭିତରେ ଦେଖିବାକୁ ଏଇଭଳି ଅଛି। ଏସବୁ ଦେଖି ମୁଁ ପ୍ରାଉଡ ଫିଲ୍ କରୁଛି। ସାଙ୍ଗମାନେ, ଏଠାରେ ମୁଁ ବୁଲି ଦେଖିଲି ଯେ ମତେ ବହୁତ ଭଲ ଲାଗିଲା। ତମେ ବି ଥରେ ଦେଖିବାକୁ ଆସ ସାଙ୍ଗମାନେ, ବହୁତ ଭଲ ଲାଗିବ। ମୁଁ ସେଠାରେ ଯାଇ ଏଇ ସବୁ କାମ ଦେଖି, ପ୍ରତ୍ୟେକ ୱାର୍କର ମାନେ ନିଜ ନିଜ କାମରେ ବିଜି, କିନ୍ତୁ ସବୁ ମିଶି ଏକ ବଡ ଡ୍ରିମ୍ ତିଆରି କରୁଛନ୍ତି, ଏକ ପ୍ରୋଜେକ୍ଟ ସିନେମା ହଲ୍।
ମତେ ଲାଗିଲା ଥିଏଟର ଅଲରେଡି ହେବ ମାନେ କେବଳ ମୁଭି ଦେଖିବା ଜାଗା ନୁହେଁ, ଏଟା ଅନେକ ଲୋକର ପରିଶ୍ରମର ରିଜଲ୍ଟ।
କିଛି ସମୟ ପରେ ମୁଁ ଧୀରେ ଧୀରେ ବାହାରକୁ ବାହାରିଲି।
ସେଠାରେ ବି ଦେଖିପାରୁଥିବ, କାମଟା ଜବରଦସ୍ତ ଚାଲିଛି।
ତାପରେ ମୋ ମନକୁ ଗୋଟେ କଥା ଆସିଲା, ଆଜି ଯେଉଁଠି କାମ ଚାଲିଛି, କାଲି ସେଇଠି ଲୋକମାନେ ମଜା କରିବେ, ମୁଭି ଦେଖିବେ ଆଉ ମେମୋରିଜ କ୍ରିଏଟ କରିପାରିବେ।
ସାଙ୍ଗମାନେ, ଦେଖିପାରୁଥିବେ,
ଉପରେ ଥିବା ପ୍ରୋଜେକ୍ଟ ରୁମ୍ ପାଖକୁ ମୁଁ ଏବେ ଯାଉଛି।
ଏ ସାଇଡ ପଟେ ରାସ୍ତା ଦେଇ
ଉପରକୁ ଯିବାକୁ ପଡିଲା। ଦେଖିପାରୁଥିବେ, ଏଇଟା ହେଲା ପ୍ରୋଜେକ୍ଟ ରୁମ୍। ମେସିନ ର ସେଟଅପ୍ ହେଉଥିଲା, ୱାରିଂ କନେକ୍ସନ, ସବୁ କିଛି ଟେକ୍ନିକାଲ କାମ ଚାଲୁଥିଲା। ଏଠାରେ ୱାର୍କର ମାନେ ସବୁ ଆଜି ମୁଁ ସିନେମା ହଲ୍ ଭିତରେ ୱାର୍କ ଦେଖିଲି, ବୁଝିଗଲି ଯେ ସ୍କ୍ରିନ୍ ପଛରେ ଥିବା ଅସଲ ହିରୋ ହେଲେ ୱାର୍କର ମାନେ।
ଏକ୍ସଲେଣ୍ଟ କାମ କରନ୍ତି। ପ୍ରତି ମୁହୂର୍ତ୍ତରେ ମୁଁ ସିନେମା ହଲ୍ ଭିତରେ ଏନ୍ଜୟ କରୁଥିଲି। ଏହା ସାଧାରଣ ଦିନ ନୁହେଁ, ଏହା ଏକ ମୋ ପାଇଁ ସ୍ପେଶାଲ ମେମୋରି।
କିଛି ସମୟ ପରେ ୱାର୍କର ମାନେ ବାହାରକୁ ଆସ, କାମ ଚାଲିଛି କହିଲେ। ମୁଁ ଧୀରେ ଧୀରେ ଚାଲି ଆସିଲି ହଲରେ ଥିବା ଗେଟ୍ ପାଖକୁ। ଦେଖିପାରୁଥିବେ। ଆଜି ପାଇଁ ଏତିକି ସାଙ୍ଗମାନେ। ସିନେମା ହଲ୍ର ୱାର୍କ କେମିତି ଚାଲିଛି ସେଇଠି ଆପଣମାନେ ଦେଖିଥିବେ। ଆଉ ନେକ୍ସଟ ବ୍ଲଗରେ ଆପଣମାନଙ୍କୁ ଇନସାଇଡ୍ ର ଫୁଲ୍ ଟୁର୍ ଦେଖେଇବୁ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବେନି। ଆଉ ନେକ୍ସଟ ବ୍ଲଗରେ ଦେଖା ହବ। Bye bye.